ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାରେଣ୍ଟରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ଏଜୁକେସନ୍ର ପ୍ରାକ୍ଟିସ୍ ସେଟ୍ 2 କରିବା। ପିଲାମାନେ, ଏହା ପୂର୍ବରୁ ମୁଁ ଶିକ୍ଷାର ପ୍ରତି ୟୁନିଟ୍ର, ଏଜୁକେସନ୍ର ପ୍ରତି ୟୁନିଟ୍ର ସିଲେକ୍ଟିଭ୍ 2 ମାର୍କସ୍ କୋଶ୍ଚିନ୍ ଗୁଡ଼ାକ ଦେଇଦେଇଛି ଏବଂ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ସିଲେକ୍ଟିଭ୍ ଦେଇଦେଇଛି। ସେଗୁଡ଼ାକ ତୁମେ ଭଲ ଭାବରେ ପଢ଼, ମୁଖସ୍ଥ କର ଓ ପ୍ରାକ୍ଟିସ୍ କର, ଲେଖିବାର ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମେ 3 ଘଣ୍ଟାକୁ ଭଲ ଭାବରେ ମ୍ୟାନେଜ୍ କରିପାରିବ। ଓକେ, ଦେଖ ପିଲେ, ମୁଁ ତୁମକୁ ବାରମ୍ବାର କହୁଛି ଯେ ଏକ୍ଜାମ୍ ତୁମର ଫୁଲ୍ ମାର୍କସ୍ 70 ହେବ, 3 ଘଣ୍ଟା ରହିବ, ତିନୋଟି ବିଭାଗ ରହିବ। ଠିକ୍ ଅଛି? କ ବିଭାଗରେ ତୁମର MCQ ବା ଏକ ମାର୍କିଆ ପ୍ରଶ୍ନ ଗୁଡ଼ାକ ରହିବ, ଟୋଟାଲ୍ 35 ମାର୍କସର। ଚାଲ, କ ବିଭାଗର ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଯେଉଁ ଅଛି, ସେଥିରେ ତୁମର ବିକଳ୍ପ ଗୁଡ଼ିକ, MCQରେ ସମସ୍ତ ପ୍ରଶ୍ନର ବିକଳ୍ପ ଗୁଡ଼ିକ ରହିବ। ପ୍ରଥମ କ୍ୱେଶ୍ଚନକୁ ଦେଖିବା। ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ମୌଳିକ ଶିକ୍ଷା ବ୍ୟବସ୍ଥା, ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥା ଥିଲା, ସେଥିରେ ମୋଟ କାର୍ଯ୍ୟ ଦିବସ ଆନ୍ସର୍ କେତେ ହେବ? 288 ଡେଜ୍। ଆନ୍ସର୍ ହେବ ସି। ସି ହେବ ସଠିକ୍ ଉତ୍ତର। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି? ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟରେ ପଞ୍ଚସଖା କିଏ କିଏ ଥିଲେ, ତାଙ୍କୁ ତୁମେ ମନେ ରଖିବ। ଗୋପବନ୍ଧୁ ଦାସ, କୃପାସିନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର। ଠିକ୍ ଅଛି? ଆଉ ଜଣେ କିଏ ଥିଲେ, ତାହା ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। କିନ୍ତୁ ଏଇ ଯେଉଁ ସି ଅଛି, ଦୀନବନ୍ଧୁ, ଏହା ଭୁଲ ଉତ୍ତର। ଭୁଲ ଉତ୍ତର ଅର୍ଥାତ୍ ସେ ହେଉଛି ଆମ ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି। ଓକେ, ତାହେଲେ ସି ଅପସନ୍ ହେବ ସଠିକ୍। ଥାର୍ଡ଼ କ୍ୱେଶ୍ଚନ୍, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରେଇ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ପ୍ରକୃତିବାଦ। କିଏ ଥିଲେ ପ୍ରକୃତିବାଦ? ପ୍ରକୃତିକୁ ଫେରି ଆସ କାହାର ସ୍ଲୋଗାନ ଥିଲା? ରୁଷୋ। ରୁଷୋ ହେଉଛି ସଠିକ୍ ଉତ୍ତର। ଫୋର୍ଥ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? SR learning theory, stimulus and learning bond କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ହୋଇଥାଏ? ଏହାର ଉତ୍ତର ହେଉଛି ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ଥର୍ଣ୍ଡାଇକଙ୍କ ପ୍ରଦତ୍ତ ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ବି ଅପସନ୍ ହେଉଛି ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ ହେଉଛି। ବାହ୍ୟ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା ଯେଉଁ ଅଭିପ୍ରେରଣା ବାହ୍ୟ ପରିବେଷ୍ଟନୀରୁ ଆସିଥାଏ। ଓକେ, ଇଚ୍ଛା ଶକ୍ତି, ଆଶାର ସ୍ତର, ଆଗ୍ରହ, ଏହା ହେଉଛି ଅନ୍ତଃ ଅଭିପ୍ରେରଣାର ଉଦାହରଣ। ପ୍ରଶଂସା ହେଉଛି ବାହ୍ୟ ଅଭିପ୍ରେରଣାର ଉଦାହରଣ। ଓକେ, 6 ନମ୍ବର କ୍ୱେଶ୍ଚନ୍ ଆମେ ଶୀଘ୍ର ଶୀଘ୍ର କରିବା, ଯାହାଫଳରେ କି ତୁମର ଗୋଟେ ରିକଲ୍ ହେଇଯିବ, ପ୍ରାକ୍ଟିସ୍ ହେଇଯିବ, ରିଭିଜନ୍ ହେଇଯିବ। ଠିକ୍ ଅଛି? 6 ନମ୍ବର ପ୍ରଶ୍ନ, ଏହାକୁ ପଢ଼, ଏହାର ଉତ୍ତର କ'ଣ ହେବ? ଲାଷ୍ଟ ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ସେଥିରେ ମଧ୍ୟ ଏହା ଥିଲା। ଏହାର ଉତ୍ତର ହେବ ବିଚ୍ଛିନ୍ନ। ଓକେ, ବିଚ୍ଛିନ୍ନ। 7 ନମ୍ବର ପ୍ରଶ୍ନ, ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ, ଏହା ମଧ୍ୟରେ ଯେଉଁ ବ୍ୟବଧାନ ଅଛି, ଏହାକୁ କୁହାଯାଏ ବ୍ୟାପକତା। ଠିକ୍ ଅଛି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ଜାତୀୟତା ବୋଧ ସୃଷ୍ଟିରେ ଶିକ୍ଷାର ଗୁରୁ ଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ? ଜାତୀୟତା ବୋଧ, ତୁମର ଜାତୀୟ ସଂହତି, ଜାତୀୟ ସଂହତିରେ କେଉଁ କମିଟି କଥା କୁହାହେଇଛି? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। ତ ଡି ଅପସନ୍ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁ ନାହିଁ? ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ ଆନ୍ତର୍ଜାତିକ ଅଟେ? ଦେଖ, ଜାତିସଂଘ, ୟୁନେସ୍କୋ, ୟୁନିସେଫ୍, ଓପେପା ଯେଉଁ ଅଛି, ଏହା ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କାର୍ଯ୍ୟ କରୁ ନାହିଁ। ଓକେ, 10 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? ଏହା ପଢ଼ିଛ ତୁମେମାନେ, ଏହା ଇମ୍ପୋର୍ଟାଣ୍ଟ ମଧ୍ୟ, ସର୍ଟ କ୍ୱେଶ୍ଚନରେ ଆସିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ବା ଉପାଦାନ ନୁହେଁ? ଯେଉଁ ପ୍ରବୃତ୍ତି ଅଛି, ପ୍ରବୃତ୍ତି ଶିକ୍ଷଣକୁ ପ୍ରଭାବିତ କରିନଥାଏ। ଅଭିପ୍ରେରଣା, ପରିପକ୍ୱତା, ବଂଶାନୁଗୁଣ ଦ୍ୱାରା ଶିକ୍ଷଣ ପ୍ରଭାବିତ ହୋଇଥାଏ। ଓକେ।
11th number ପ୍ରଶ୍ନ, ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଏହା କିଏ କହିଛନ୍ତି? ମହାତ୍ମା ଗାନ୍ଧୀ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶକ କରାଇ ନଥିଲା? ଏହାକୁ ଆମେ ପୂର୍ବ ଭିଡ଼ିଓରେ କରିଛେ। ଏହାର ଉତ୍ତର ହେବ ଆଇନ ଅମାନ୍ୟ ଆନ୍ଦୋଳନ। ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମ, ସେବାଗ୍ରାମର କାର୍ଯ୍ୟକ୍ରମ, ଏସବୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇଥିଲା ଗାନ୍ଧିଜୀଙ୍କୁ, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ ନୁହେଁ। 13 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ସଂଜ୍ଞାରେ କେଉଁ ବିଷୟବସ୍ତୁଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଦେଖ, ଆଧ୍ୟାତ୍ମିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ କଥା କୁହାଯାଇଛି, ହେଲେ ସାମାଜିକ ବିକାଶର ଗୁରୁତ୍ୱ ଦିଆଯାଇ ନାହିଁ। ତ ସି ଅପସନ୍ ସଠିକ୍ ହେବ। 14 ନମ୍ବର ପ୍ରଶ୍ନ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ, 1937 ହେବ ଏହା, 1937 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ଆମର ୱାର୍ଦ୍ଧା। ଓକେ, ୱାର୍ଦ୍ଧାଠାରେ। ଏହାର ସଠିକ୍ ଉତ୍ତର ହେବ ୱାର୍ଦ୍ଧା। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର ଅନୁଗୁଳଠାରେ। ଓକେ, ଓଡ଼ିଶାର ଅନୁଗୁଳଠାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। 16, କେଉଁ ଶିକ୍ଷାବିତ୍ଙ୍କ ମତରେ, ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଛି, ଏହା ହେବ ଗାନ୍ଧିଜୀ। ଅରବିନ୍ଦଙ୍କର କ'ଣ ଅଛି? ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା, ଗୋପବନ୍ଧୁଙ୍କର ଆମର ସତ୍ୟବାଦୀ ବନ ବିଦ୍ୟାଳୟ। ଠିକ୍ ଅଛି, ଏସବୁ ଅଛି। ରବୀନ୍ଦ୍ରନାଥ ଆଉ ଶ୍ରୀ ଅରବିନ୍ଦ ତୁମର କୋର୍ସ ନାହିଁ। 17 ନମ୍ବର ପ୍ରଶ୍ନ, ଗୋଟିଏ ଜୈବିକ ପ୍ରଣୋଦନାର ଉଦାହରଣ ହେଉଛି କ'ଣ? ଜୈବିକ ପ୍ରଣୋଦନାର ଉଦାହରଣ ନିରାପତ୍ତା, ସାମାଜିକ ସମ୍ମାନ, କ୍ଷୁଧା, ମୂଲ୍ୟବୋଧ। କ୍ଷୁଧା ହେଉଛି ଗୋଟେ ଜୈବିକ ପ୍ରଣୋଦନାର ଉଦାହରଣ। 18 ନମ୍ବର ପ୍ରଶ୍ନ, କେଉଁଟି ଏକ ସାମାଜିକ ପ୍ରଣୋଦନା ନୁହେଁ? କେଉଁଟି ଏକ ସାମାଜିକ ପ୍ରଣୋଦନା ନୁହେଁ? ତୃଷା। ତୃଷା ହେଉଛି ସାମାଜିକ ପ୍ରଣୋଦନାର ଅନ୍ତର୍ଗତ। ସହଯୋଗିତା, ନିରାପତ୍ତା, ସାମାଜିକ ସମ୍ମାନ ହେବ, ହେଲେ ତୃଷା ଯେଉଁ ଅଛି ଜୈବିକ ପ୍ରଣୋଦନା ଅନ୍ତର୍ଗତ ଅଟେ। ଓକେ, ନେକ୍ସଟ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? କ'ଣ? ସାଦୃଶ୍ୟ, ସାମୀପ୍ୟ, ଆକୃତି, ନିର୍ବାପନ। ନିର୍ବାପନ ଯେଉଁ ଅଛି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ। 20 ନମ୍ବର ପ୍ରଶ୍ନ, ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ ଯେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ପ୍ରଥମରୁ ଆସିଥିଲା ଏଇ ପ୍ରଶ୍ନ, ରିପିଟ୍ ହେଉଛି। ଦେଖ, ସେଇ ପ୍ରଶ୍ନ ଗୁଡ଼ିକ ରିପିଟ୍ ହେବା ଫଳରେ ତୁମେ ତାହା ଅଧିକ ଭଲ ଭାବରେ ଜାଣିପାରିବ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଠିକ୍ ଅଛି। ଶୂନ୍ୟସ୍ଥାନ ପୂରଣକୁ ଆମେ ବର୍ତ୍ତମାନ ଆସିବା। ଶୂନ୍ୟସ୍ଥାନ ପୂରଣ 15ଟି ପ୍ରଶ୍ନ ରହିବ, 1 ମାର୍କର। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍, ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ ନିମ୍ନୋକ୍ତ ଡ୍ୟାସ୍ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ। ମଧ୍ୟାହ୍ନ ଭୋଜନ, ନିକଟରେ ବିଦ୍ୟାଳୟ ପ୍ରତିଷ୍ଠା, ପ୍ରତିଦିନ ପ୍ରାର୍ଥନା କରାଇବା, ନାରୀ ଶିକ୍ଷୟିତ୍ରୀ ନିଯୁକ୍ତି ଦେବା। ଏଇ ଯେଉଁ ପ୍ରତିଦିନ ପ୍ରାର୍ଥନା କରାଇବା, ଏହା ହେବ ନାହିଁ। ଏଇଟା ସି ଅପସନ୍ ହେଉଛି ତୁମର ସଠିକ୍ ଅପସନ୍। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଡ୍ୟାସ୍ କାରଣଟି ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ ଅଟେ। ଜାତୀୟ ଚେତନାର ଅଭାବ, ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି, ଶିକ୍ଷକମାନଙ୍କର ଦରମା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି କାରଣଟି ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ ଅଟେ। ଥାର୍ଡ଼ ପ୍ରଶ୍ନ, କୌଣସି ପିଲା ପ୍ରକୃତ ସମୟ ସୀମାରେ ଶିକ୍ଷାର ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକ କରିବାକୁ ଡ୍ୟାସ୍ କୁହାଯାଏ। ଏହାକୁ ଆବଦ୍ଧତା କୁହାଯାଏ। ଗୋଟିଏ ବର୍ଷରୁ ଯଦି ଅଧିକ ବର୍ଷ ଗୋଟିଏ ଶ୍ରେଣୀରେ ପିଲାଟିଏ ରହୁଛି, ତାହାକୁ ଆବଦ୍ଧତା କୁହାଯାଉଛି। ନେକ୍ସଟ, ଶିକ୍ଷା ଅଧିକାର ଆଇନ ଡ୍ୟାସ୍ ମସିହାଠାରୁ କାର୍ଯ୍ୟକ୍ଷମ ହେଲା। ଏହାର ଉତ୍ତର ହେବ ଏପ୍ରିଲ 1, 2010 ମସିହା। ଏପ୍ରିଲ 1, 2010ରୁ ଆମର ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଛି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ ଡ୍ୟାସ୍ କୁହାଯାଏ। ସାର୍ବଜନୀନ ବ୍ୟବସ୍ଥା, ସାର୍ବଜନୀନ ଧାରଣା, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ଆବଦ୍ଧତା। କ'ଣ କୁହାଯାଏ? ଶେଷ କରିବା ପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କ'ଣ କୁହାଯାଏ? ସାର୍ବଜନୀନ ଧାରଣା। ସାର୍ବଜନୀନ ଧାରଣା କୁହାଯାଏ ବା ରକ୍ଷଣ। ନେକ୍ସଟ, ଡିପିଇପିର ପୁରା ନାଁ, ପୁରା ଓଡ଼ିଆ ନାମ କ'ଣ? DPEP, District Primary Education Programme, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଓକେ, 6 ନମ୍ବର ଏ ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର ଡ୍ୟାସ୍ ଧାରାର ଅନ୍ତର୍ଗତ। ଧାରା 21A। ବି ଉତ୍ତର ହେଉଛି ଠିକ୍ ଉତ୍ତର, ଧାରା 21A। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ। ଏହା କ'ଣ ହେବ? ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ, ସମସ୍ତଙ୍କ ପାଇଁ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍। ନେକ୍ସଟ, ଡ୍ୟାସ୍ କହିଥିଲେ ଜାତୀୟ ସଂହତି କେବଳ ନିହଣ ବା ହାତୁଡ଼ି ମାଧ୍ୟମରେ ହୁଏ ନାହିଁ, ଏହା କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ବିକାଶ ଲାଭ କରିଥାଏ। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରବୀନ୍ଦ୍ରନାଥ, ରାଧାକ୍ରିଷ୍ଣନ। କିଏ କହିଥିଲେ ଏହାକୁ? ଏହାକୁ କହିଥିଲେ ରାଧାକ୍ରିଷ୍ଣନ, ଡକ୍ଟର ଏସ୍ ରାଧାକ୍ରିଷ୍ଣନ କହିଥିଲେ। ଏଇ ଯେଉଁ ଡେଫିନେସନଟିକୁ ତୁମେ ମନେ ରଖିବ। ନେକ୍ସଟ ପ୍ରଶ୍ନ, ପରିବେଶ ପ୍ରଦୂଷଣ ରୋକିବା ପାଇଁ ଡ୍ୟାସ୍ ପଦକ୍ଷେପଟି ଜରୁରୀ। ପଲିଥିନର ବ୍ୟବହାର କମାଇବା, ପୋଡ଼ୁ ଚାଷକୁ ରୋକିବା, ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା, ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ। କ'ଣ ହେବ? ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ ହେବ। 11 ପ୍ରଶ୍ନ, ମାଧ୍ୟମାନକୁ ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ କୁହାଯାଏ। ମାଧ୍ୟମାନ, ମାଧ୍ୟମାନ ହେଉଛି ପିଲେ ହାରାହାରି ମାପ। ମଧ୍ୟବିନ୍ଦୁ କ'ଣ? ମଧ୍ୟମା। ମାଧ୍ୟମା ହେଉଛି ମଧ୍ୟ ବିନ୍ଦୁ। ଓକେ, ଓ ଗରିଷ୍ଠକ? ଗରିଷ୍ଠକ କ'ଣ? ଯେଉଁ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗରିଷ୍ଠକ ଉପରେ ଅଛି। 12 ନମ୍ବର ପ୍ରଶ୍ନ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଡ୍ୟାସ୍ କୁହାଯାଏ। ସର୍ବାଧିକ ବାରମ୍ବାର ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। 13, କୌଣସି ଏକ ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। କୌଣସି ଏକ ସମ୍ଭାଗରେ କେତୋଟି ଲବ୍ଧାଙ୍କ ହେବ ତାହା, ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ଟାଲି, ଟାଲି ଚିତ୍ର, ଟାଲି ଚିହ୍ନ ବ୍ୟବହାର କରାଯାଏ। ଓକେ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର। ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର କେତେ? କ'ଣ ଦିଆଯାଇଛି? ଏହାକୁ ତୁମେ ସବୁବେଳେ ମନେ ରଖିବ ଯେ ମଧ୍ୟମା ଯେତେବେଳେ ତୁମେ ବାହାର କରୁଛ, ତାକୁ ଯାହା ସବୁ ଲବ୍ଧାଙ୍କ ଦିଆଯାଇଛି ତାକୁ ସିରିଏଲି ରଖିବ। ସିରିଏଲି ରଖିଲେ କ'ଣ ହେବ? 7, 8, 10, 15, 20। କେତୋଟି ସଂଖ୍ୟା ଅଛି? 1, 2, 3, 4, 5। ତ 3 ନମ୍ବର ଯେଉଁ ସଂଖ୍ୟା ଅଛି ତାହା ହେବ ମଧ୍ୟମା। 10 ହେଉଛି ମଧ୍ୟମା ହେବ। ଓ ମାଧ୍ୟମାନ କେତେ ହେବ ବାହାର କରି ଦେଖ।
ମାଧ୍ୟମାନ କିଭଳି ବାହାର କରିବା? ମାଧ୍ୟମାନର ସୂତ୍ର ଜାଣିଛ? Sigma x by n। Sigma x by n କେତେ ହେବ? 7 plus 8 plus 10 plus 15 plus 20 by 5। ଯେତୋଟି ସଂଖ୍ୟା ଅଛି କେତେ ହେବ? ସମସ୍ତଙ୍କର ସମଷ୍ଟି 60। 60 by 5 equal to 12। ମାଧ୍ୟମାନ କେତେ ବାହାରିଲା? 12 ବାହାରିଲା ଓ ମଧ୍ୟମା ବାହାରିଥିଲା 10। ଅର୍ଥାତ୍ ତାଙ୍କର ଅନ୍ତର କେତେ? 12 minus 10 equal to 2। Answer A ହେବ ସଠିକ୍ ଉତ୍ତର।
ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣର ଶେଷ ପ୍ରଶ୍ନ, ଗାଣିତିକ ମାଧ୍ୟମାନ ଆବଶ୍ୟକ କାହିଁକି? ଗାଣିତିକ ମାଧ୍ୟମାନ ଆବଶ୍ୟକ କାରଣ କ'ଣ? ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବା, ଗୋଟିଏ ଦଳର ଲବ୍ଧାଙ୍କର ମଝି ମୂଲ୍ୟ ଜାଣିବା, ବ୍ୟକ୍ତିଗତ ଲବ୍ଧାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ, ବ୍ୟକ୍ତିଗତ ଲବ୍ଧାଙ୍କକୁ ଲୁଚାଇ ରଖିବା। ତାଙ୍କ ମାଧ୍ୟମାନ ଅର୍ଥ ହେଉଛି ହାରାହାରି ମାନ ଜାଣିବା। ତାହେଲେ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ତା ପରବର୍ତ୍ତୀ ଯେଉଁ ଖ ବିଭାଗରେ କେତୋଟି ପ୍ରଶ୍ନ ଆସିବ, ଟିକେ ଓଭରଲୁକ୍ କରିନିଅ। ସେଇ ହିସାବରୁ ତୁମେ ଯେଉଁ ଦିଆଯାଇଛି ଏଗୁଡ଼ାକ ମଧ୍ୟରୁ କଲେ ମଧ୍ୟ ଚଲିବ। କେଉଁଟା ଜାଣୁଛ, କେଉଁଟା ନ ଜାଣୁଛ, ଟିକେ ଦେଖିନେବ ଓ ଯେଉଁଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆହେଇଛି ତାକୁ ନିଶ୍ଚିତ ଭାବରେ ତୁମେ କରିବ। ପିଲାମାନେ, ଏହିପରିକା ପ୍ରଶ୍ନପତ୍ର ତୁମର CHSE board exam ପାଇଁ ଆସିବ। ଏହିପରିକା କ ବିଭାଗ, ଖ ବିଭାଗ, ଗ ବିଭାଗରେ ଯେପରି ଭାବରେ ମାର୍କ ଡିଭାଇଡ଼େଡ଼ ହେଇଛି ଏଥିରେ ସେହିପରି ଭାବରେ ରହିବ। ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ମୁଁ ଯେଉଁ ପୂର୍ବରୁ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛି ତାକୁ ଫଲୋ କରିବ। ତାକୁ ସମସ୍ତ କ୍ୱେଶ୍ଚନ୍କୁ ତୁମେ ଭଲ ଭାବରେ ପଢ଼, ବୁଝ, ମୁଖସ୍ଥ କର, ଯାହାଫଳରେ କି ତୁମେ ପରୀକ୍ଷାରେ ଭଲ ଭାବରେ ଫୁଲ୍ ମାର୍କ ଆଣିପାରିବ। ଏବଂ ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍ ସବୁ ୟୁନିଟ୍ର ଦେଇଦେଇଛି, ତାକୁ ଦେଖିବ, ଭଲ ଭାବରେ ପଢ଼ିବ। ଠିକ୍ ଅଛି। ଓ ଲଙ୍ଗ କ୍ୱେଶ୍ଚନ୍ରେ ଗୋଟିଏ ପ୍ରଶ୍ନ ମଧ୍ୟମା, ମିଡ଼ିଆନ୍ ତୁମର ନିଶ୍ଚିତ ଭାବରେ ଆସିବ। ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ତା'ର ସମ୍ପୂର୍ଣ୍ଣ ମାର୍କସ୍ ଆଣିପାରିବ। ଏହା ଡେସ୍କ୍ରିପ୍ଟିଭ୍ ନୁହଁ, ତୁମେ ଲଙ୍ଗ କ୍ୱେଶ୍ଚନ୍ ଅର୍ଥାତ୍ ତୁମ ଯେଉଁ ମିଡ଼ିଆନ୍ ଅଛି, ସେଥିରେ ସମ୍ପୂର୍ଣ୍ଣ ମାର୍କ ଆଣିପାରିବ, ଗ୍ୟାରେଣ୍ଟି। ଯିଏ ଦେଖିନ ମୋ ପୂର୍ବ ଭିଡ଼ିଓ, ସେ ଦେଖିନେବ। ଆଜି ପାଇଁ ଏତିକି ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଆଉ ବେଶୀରୁ ବେଶୀ ଏହି ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ମୋର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ଏହାକୁ ତୁମେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଯିଏ ଜାଣିନାହାନ୍ତି ତାଙ୍କୁ ଜଣାଅ। ଓ ଆଉ ଯଦି କିଛି ଭୁଲ ରହୁଛି, ମୋ ଦ୍ୱାରା ମଧ୍ୟ ଯଦି କିଛି ଭୁଲ ରହୁଛି, ହେଇଯାଉଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଅ। ଓ ପ୍ରାକ୍ଟିକାଲ ତୁମର କିଭଳି ହେଇଛି, ଯାହାର ପ୍ରାକ୍ଟିକାଲ ସରିଗଲାଣି ତାଙ୍କର କିଭଳି ଆସିଛି, ତାହା ଟିକେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଫଳରେ କି ମୁଁ ବି ଖୁସି ହେବି ଯେ ତୁମର ପ୍ରାକ୍ଟିକାଲ ଭଲ ହୋଇଛି କହିକି। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହିଲି। ଜୟ ମାତା ଦି।